ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖାଉଛି। ମୁଁ ଏବେ ବନେଇବି ଜହ୍ନି ଚୋପାର ପିଠା। ମାନେ ପିଠା ନୁହେଁ, ଆପଣ ଯଦି ସନ୍ଧ୍ୟାବେଳେ କିଛି ଗୋଟେ ପକୁଡ଼ି ଟାଇପ୍ର କିଛି ଖାଇବାକୁ ଚାହୁଁଛନ୍ତି ଆଉ ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା ବନେଇବେ। ତ ମୁଁ ଫାର୍ଷ୍ଟ ଜହ୍ନିକୁ ନେଇଯାଇଛି। ତାର ଚୋପା, ମାନେ ଏଇଟା ଜହ୍ନିଟା ବହୁତ ମୋଟା ଥିଲା, ସେଥିପାଇଁ ଉପରେ ଯେଉଁ ଧାର ଧାର ଥାଏ ତାକୁ କାଟିଦେଇଛି ଆଉ ଗ୍ରୀନ୍ ଚୋପା ଗୁଡ଼ାକ ମୁଁ ନେଇଯାଉଛି। ଆଉ ଏ ଜହ୍ନି ଚୋପା ଗୁଡ଼ାକ ଭଲସେ ଧୋଇବାକୁ ପଡ଼ିବ, ତେଣୁ ମୁଁ ଗରମ ପାଣି ନେଇଛି। ଗରମ ପାଣିରେ ପୁରା ଚକୁଡ଼ି ଚକୁଡ଼ିକି ଧୋଇବି, କାହିଁକିନା ଏଗୁଡ଼ା ସବୁ ମାର୍କେଟରୁ କିଣା ହେଇଥିବା ଜହ୍ନି, ଏଥିରେ ଯଦି କିଛି ସ୍ପ୍ରେ କରାହେଇଥିବ ତାକୁ ଖାଇକି ମୁଁ ମରିଯିବି, ଆଉ ସେଇଟା ମୁଁ ଜମା ଚାହୁଁନି। ସେଥିପାଇଁ ମୁଁ ଭଲସେ ଧୋଇବି। ଯଦି ବାଡ଼ିର ଜହ୍ନି ହେଇଥିବ, ତାହେଲେ ଚୋପାକୁ ଆରାମସେ ଟିକେ ଧୋଇକି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ମୁଁ ଧୋଇଦେଲି। ଆଉ ଏବେ ତାକୁ ଗ୍ରାଇଣ୍ଡ କରିବା। ତା ଦେହରେ ମୁଁ ପକାଉଛି ଗୋଟେ କଞ୍ଚା ଲଙ୍କା, ରସୁଣ 6-7ଟା ଚୋପା ଛଡ଼େଇକି। ଆପଣ ଚାହିଁଲେ ଆଉ କିଛି ମସଲା ଫସଲା ପକାଇ ପାରିବେ। ମୁଁ ଆକ୍ଚୁଆଲି ଛୋଲେ ଭିଜେଇଥିଲି ରାତିରେ ତରକାରୀ କରିବା ପାଇଁ, ଟିକେ ପକାଇ ଦେଉଛି। ଯଦି ଛୋଲେ ନାହିଁ ତ ଚଳିବ, କାହିଁକିନା ଆମେ ଏଥିରେ ବେସନ ବି ପକାଇବା। କାହିଁକିନା ବେସନ ଯଦି ନ ପକାଇବେ ତାହେଲେ ସିଏ ଭଲସେ ଉଠିବନି, ତେଣୁ ବେସନ ଏଥିରେ ପକାଇବାକୁ ପଡ଼ିବ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଏଇଟା ଦୁଇଥର ବନେଇଲିଣି, ଏଇଟା ବହୁତ ଟେଷ୍ଟି ବନଉଛି ସବୁଥର। ଏଥିରେ ମୁଁ କଟା ପିଆଜ ପକାଇଛି, ଧନିଆ ପତ୍ର ପକାଇଛି, ଲୁଣ ପକାଇଛି। ଆପଣ ଚାହିଁଲେ ହଳଦୀ, ଲଙ୍କା ଗୁଣ୍ଡ ପକାଇ ପାରିବେ, ଚାଟ୍ ମସଲା ବି ପକାଇ ପାରିବେ। ଜହ୍ନି ଚୋପା ଗ୍ରାଇଣ୍ଡ କଲା ପରେ ଟିକେ ପାଣି ବାହାରିଥାଏ, ତେଣୁ ଟିକେ ବେସନ ଅଧିକ ପକାଇଲେ ଭଲ। ମୁଁ 2 ଚାମଚ ବେସନ ପକାଇକି ଗୋଳେଇଥିଲି। ତାପରେ ଗୋଟେ ବଡ଼ ତାୱା ନେଇଯିବେ, ତାକୁ ଅଳ୍ପ ତେଲ ଦେଇକି ଚାରିଆଡ଼କୁ ମିଶାଇ ଦେବେ ତେଲଟାକୁ। ଆଉ ତାୱାଟା ଭଲସେ ଗରମ ହେଲା ପରେ ଛୋଟ ଛୋଟ ଟିକି ଟାଇପ୍ର ଏମିତି ବନେଇଦେବେ ଚାମଚରେ। ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବେ, ହାଇ କରିବେନି କି ବେଶୀ ଲୋ କରିବା ଦରକାର ନାହିଁ। ବେଶୀ ଲୋ କଲେ କ'ଣ ହେବ ନା, ଟିକେ କ୍ରିସ୍ପି ନହେଲେ ସେ ଉଠିବନି। ଏଥିରେ ଜହ୍ନି ଚୋପାଟା ଅଛି ନା, ତ ସେ ଭଲସେ ଉଠିବନି। ତ ମୁଁ ୟାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖୁଛି ସିଝିବା ପାଇଁ। ତାପରେ ମୁଁ ଉପରେ ଟିକେ ଟିକେ ତେଲ ପକାଇ ଦେଉଛି। ଆଉ ମୁଁ ଗୋଟେ କାଠ ଖଡ଼ିକାରେ ଯେହେତୁ ଉଠେଇଲି, ମୋର ଭଲସେ ଉଠୁନଥିଲା। ଯଦି ଆପଣ ବନାଉଛନ୍ତି ତ ଲୁହା ଖଡ଼ିକା ଯେଉଁ ପତଳା ପତଳା ଥାଏ ତା ଦେହରେ ଉଠେଇବେ, ବଢ଼ିଆ ଉଠିଯିବ। କାହିଁକିନା ୟା ପରେ ମୁଁ ଲୁହା ଖଡ଼ିକାରେ ଉଠେଇଥିଲି। ଆଉ ଦେଖନ୍ତୁ, ଏମିତି କଲର୍ ଆସିଛି। ମୁଁ ୟା ପରେ ବି ଆଉ ଟିକେ ଅଧିକ ସମୟ ସେକିବି। ଟିକେ ଟାଣ ହେଇଗଲେ ସେଇଟା ମାନେ ଭଲସେ ଉଠିବ ଆଉ ଖାଇବାକୁ ଭଲ ଲାଗିବ, ନହେଲେ ଏଇଟା ବହୁତ ସଫ୍ଟ ଅଛି ଏବେ। ଦେଖନ୍ତୁ, ଏଇଟା ପୋଡ଼ା ପୋଡ଼ା ଦେଖାଯାଉଛି, ବଟ୍ ଏଇଟା ପୋଡ଼ା ନୁହେଁ, ପୋଡ଼ିନି, ସେମିତି ହିଁ ହେବା ଦରକାର। ଏଥରକଟା ମୁଁ ଏଇ ଷ୍ଟିଲ୍ ଖଡ଼ିକାରେ ଉଠାଉଛି, ତ ଆରାମସେ ଉଠିଗଲା। ଆଉ ତା ଛଡ଼ା ଯେତିକି ବଳିଥିଲା, ମୁଁ ସେଥିରେ ଆଉ ଗୋଟେ 2 ଚାମଚ ବେସନ ବି ପକାଇଥିଲି, ତେଣୁ ଏଥର ବଢ଼ିଆ ଉଠିଲା ଆଉ ବଢ଼ିଆ ବନିଲା ଏଇଟା। ଏଇଟା ଆପଣ ବନେଇବେ, ଏଇଟା ବହୁତ ଟେଷ୍ଟି ବି ଲାଗେ। ଆଉ ଆପଣ ଜାଣିଥିବେ ଚୋପାରେ ବହୁତ ଭିଟାମିନ୍ ଥାଏ, ତ ଏଇଟା ବହୁତ ହେଲ୍ଦି ବି। ଯଦି ଆପଣଙ୍କ ପାଖରେ ଗାଈ ବାଛୁରୀ ଅଛନ୍ତି ଖାଇବା ପାଇଁ ତ ଠିକ୍ ଅଛି, ତାଙ୍କୁ ଦେଇଦେବେ। ଯଦି ନାହାନ୍ତି ତ ନଷ୍ଟ କରିବେନି, ଏମିତି ବନେଇକି ଖାଇପାରିବେ ସନ୍ଧ୍ୟାବେଳେ। ଆଉ ମୁଁ ଉପରେ ଏମିତି ପିଆଜ ସାଇଜ୍ କରି ରଖିଦେଉଛି। ଆଉ ଏଥିରେ ବ୍ଲାକ୍ ସଲ୍ଟ ନିଶ୍ଚୟ ପକାଇବେ, ଟିକେ ଲେମ୍ବୁ ଚିପୁଡ଼ିବେ ଆଉ ୟାକୁ କେଚଅପ୍ ଲଗେଇକି ପୁରା ମସ୍ତ ଏନ୍ଜୟ କରି ଖାଇବେ, କାହିଁକି ନା ଆପଣ ଅଚିନ୍ତାରେ ଖାଇପାରିବେ। ଏଇଟା ଛଣା ହେଇନି, ଏଥିରେ କିଛି ଖରାପ ଜିନିଷ ପଡ଼ିନି, ତେଣୁ ଆପଣ ଯେତେ ଚାହିଁବେ ସେତେ ଖାଇପାରିବେ। ମୁଁ ଦେଖାଉଛି ମୁଁ ୟାକୁ କେମିତି ଖାଇଥିଲି। ଫାଷ୍ଟ ଗୋଟେ ଟିକି ଭାଙ୍ଗିବେ, ତା ଦେହରେ ଟିକେ ପିଆଜ ରଖିବେ, ବ୍ଲାକ୍ ସଲ୍ଟ ତ ଅଲରେଡ଼ି ପଡ଼ିଛି, ତା ଦେହରେ କେଚଅପ୍ ଲଗାଇବେ ଆଉ ତାକୁ ପୁରା ବଡ଼ ପିସ୍ଟା ପାଟିରେ ପୂରେଇ ଦେବେ ଆଉ ଏମିତି ଖାଇକି ସବୁଯାକ ଶେଷ କରିଦେବେ।